ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେ ପକ୍ଷୀରାଜ, କି ପାଇଁ ଆମ୍ଭମାନଙ୍କୁ ଦେଖି ଆପଣ କରନ୍ତି ଅପହାସ୍ୟ? ରେ ବାନରମାନେ, ସୂର୍ଯ୍ୟ ସଙ୍ଗେ କରିଣ ସମର, ପକ୍ଷ ମୋର ହୋଇଗଲା ନାଶ। ସେବେଠାରୁ କ୍ଷୁଧାରେ ମୁଁ ହେଉଛି ଆତୁର। ଆଜ ତୁମ୍ଭମାନଙ୍କୁ ଗୋଟି ଗୋଟି କରି କରିବି ଭକ୍ଷଣ, ମୋର ମେଣ୍ଟାଇବି କ୍ଷୁଧା। ବୀରମାନେ, କି ଉପାୟ କରିବା ଯେ ଆମ୍ଭେ? ଯେବେ ଶ୍ରୀରାମଙ୍କୁ ନ ଦେବ ବାର୍ତ୍ତା ଜାନକୀଙ୍କ ବାରତା, ତେବେ ରାଜା ସୁଗ୍ରୀବଙ୍କ ହସ୍ତରେ ପ୍ରାଣ ଯିବ ଯମପୁର। ଅଙ୍ଗଦ ବୋଲନ୍ତି ଏବେ କି ବୁଦ୍ଧି କରିବା? ଜାନକୀ କୁଲ ପାଇବା ନିଶ୍ଚୟ ମରିବା। ସୁଗ୍ରୀବ ଭୀମା ସଙ୍ଗେ ମତ ଦେଇଗଲା। 5 ଦିନ ହୋଇ ରାଜା କିଛି ନ ହେଲା। କି ବୁଦ୍ଧି କରିବା ଆମ୍ଭେ, କରିବା ହୋ କିସ? ପଥ ଚାହିଁ ବସିଥିଲେ ଦଶରଥ ଶିଷ୍ୟ। କେମନ୍ତେ ରାମକୁ ଦେବା ବାର୍ତ୍ତା ନେଇଦେବା। ନୋହିଲେ କପଟି ଯାତ୍ରା କାୟ ସରିବା। ହେ ପକ୍ଷୀରାଜ, ଆପଣଙ୍କ ପରି ଏକ ପକ୍ଷୀ ଅଟନ୍ତି ଜଟାୟୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟ ପାଇଁ ହରାଇଲେ ପ୍ରାଣ। ଆପଣ ତାଙ୍କରି ଭଳି ଜଣେ ପକ୍ଷୀ ହୋଇ କହୁଛନ୍ତି ଆମ୍ଭମାନଙ୍କୁ କରିବେ ଭକ୍ଷଣ। ଜଟାୟୁ ତ ମୋର ଅଟେ ସାନ ଭାଇ। କୁହ ବୀରମାନେ, ମୋର ଭାଇର ମୃତ୍ୟୁର ରହସ୍ୟ। ପର୍ବତ ଶିଖରେ ଯେ ପାତିଥିଲା ରହି। ଭାଇର ମରଣ ଶୁଣି ପଚାରଇ ଚାହିଁ। କହ କହ ମହାପାପେ।
ବାନର ସୈନ୍ୟଗଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ହୋଇଅଛ ଲିପ୍ତ। ଯେବେ ଜାଣିବ ମାତା ସୀତାଙ୍କ ସନ୍ଧାନ, ତେବେ ଏହି ସାଗର ଜଳରେ ମୋତେ କରାଅ ସ୍ନାନ। ସ୍ନାନ ପରେ କହିବି ମୁଁ ମାତା ଜାନକୀଙ୍କ ବାରତା। ଏବେ ବୀରମାନେ ପକ୍ଷୀରାଜଙ୍କୁ ନେଇ ସାଗର ଜଳରେ କରାଇବା ସ୍ନାନ। ଆଉ ଏହା ଶୁଣି ଅଷ୍ଟବୀରେ ହରଷ ହୋଇଲେ, ଧରା ଧରି କରି ସଭା ଦିଗୁ ଗଲେ। ସାଗର ଜଳରେ ନେଇ ସ୍ନାନ କରାଇଲେ, କୂଳରେ ବସାଇ ସବୁ ବାରତା ପୁଛିଲେ। ହେ ପକ୍ଷୀରାଜ, ଏବେ ତ କୁହନ୍ତୁ, ଏବେ ତ କୁହନ୍ତୁ ମାତା ଜାନକୀଙ୍କ ବାରତା। ତେବେ ଶୁଣ ବୀରମାନେ, ଆଉ କୂଳରେ ବସାଇ ତାକୁ ପୁଛନ୍ତି ବାରତା। ସମ୍ପାତି ବୋଲେ ରାବଣ ଧରିନେଲା ସୀତା, ଧରିନେଲା ସୀତା। ସତେ ଯୋଜନ ତାକୁ ଅଟେ ଲଙ୍କା ଚଉପାଶେ ବେଢ଼ି ଅଛି ସମୁଦ୍ରର ବାଡ଼, ସମୁଦ୍ରର ବାଡ଼। ତହିଁରେ ନେଇ ଅଛି ଜାନକୀ, ଅକାରଣେ ମାରିଗଲା ମୋହର ଭାଇକୁ ସେ, ମୋହର ଭାଇ। ସୂର୍ଯ୍ୟ ସଙ୍ଗେ ଯୁଝିବାର କଷ୍ଟ ହେଲା ନୋହିଲେ କି ଜାନକୀକୁ ନିୟନ୍ତ ଲଙ୍କେଶ ସେ, ନିୟନ୍ତ ଲଙ୍କେଶ। ସମ୍ପତ୍ତି ମୁଖରୁ ଏହା ସର୍ବବୀରେ ଶୁଣି, ବୋଲେ ସଦା ଶିବ ବୀରେ କରତି ଭାରେ ସେ, କରତି ଭାରେ। ବୀରମାନେ, ଏବେ ଯାଅ, ଏହି ମହାସମୁଦ୍ର ସ୍ରୋତକୁ ମାତା ଜାନକୀଙ୍କ ସନ୍ଧାନ, ମାତା ଜାନକୀଙ୍କ ସନ୍ଧାନରେ ସଫଳ ହୁଅ। ଏବେ ମୋତେ ବିଦାୟ ଦିଅନ୍ତୁ ବୀରମାନେ। ମୁଁ ଏଇ ବୃକ୍ଷ କୋରଡ଼ରେ କରିଛି ପ୍ରତିଜ୍ଞା।